ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଜିକେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟି ଦେଖିନେବା। ଆଦିକବି କିଏ ଅଟନ୍ତି? ଆଉ ଆପଣମାନଙ୍କ ଅପସନ୍ଟି ହେଉଛି 1 ଜଗନ୍ନାଥ ଦାସ, 2 ସାରଳା ଦାସ, 3 ରାଧାନାଥ ରାୟ, 4 ବଳଦେବ ରଥ। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି 2 ସାରଳା ଦାସ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ଅତି ବଡ଼ି କିଏ ଅଟନ୍ତି? ଆଉ ଆପଣମାନଙ୍କ ଅପସନ୍ଟି ହେଉଛି 1 ନିମାଇ ଚରଣ ହରିଚନ୍ଦନ, 2 ଜଗନ୍ନାଥ ଦାସ, 3 କୃଷ୍ଣପ୍ରସାଦ ବାସୁ, 4 ରାଧାନାଥ ରାୟ। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି 2 ଜଗନ୍ନାଥ ଦାସ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ଭକ୍ତ କବି କିଏ ଅଟନ୍ତି? ଆଉ ଆପଣମାନଙ୍କ ଅପସନ୍ଟି ହେଉଛି 1 ଶ୍ୟାମସୁନ୍ଦର ଦାସ, 2 ଫକୀରମୋହନ ସେନାପତି, 3 ମଧୁସୂଦନ ରାଓ, 4 ରାଧାନାଥ ରାୟ। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି 3 ମଧୁସୂଦନ ରାଓ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ବ୍ୟାସକବି କିଏ ଅଟନ୍ତି? ଆଉ ଆପଣମାନଙ୍କ ଅପସନ୍ଟି ହେଉଛି 1 ନିମାଇ ଚରଣ ହରିଚନ୍ଦନ, 2 ଫକୀରମୋହନ ସେନାପତି, 3 ରାଧାନାଥ ରାୟ, 4 ଲକ୍ଷ୍ମୀକାନ୍ତ ମହାପାତ୍ର। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି 2 ଫକୀରମୋହନ ସେନାପତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ବାଣୀକଣ୍ଠ କିଏ ଅଟନ୍ତି? ଆଉ ଆପଣମାନଙ୍କ ଅପସନ୍ଟି ହେଉଛି 1 ସାରଳା ଦାସ, 2 ଭୀମ ଭୋଇ, 3 ନିମାଇ ଚରଣ ହରିଚନ୍ଦନ, 4 ରାଧାନାଥ ରାୟ। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି 3 ନିମାଇ ଚରଣ ହରିଚନ୍ଦନ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ବିଦଗ୍ଧ କବି କିଏ ଅଟନ୍ତି? ଆଉ ଆପଣମାନଙ୍କ ଅପସନ୍ଟି ହେଉଛି 1 ଭୀମ ଭୋଇ, 2 ଅଭିମନ୍ୟୁ ସାମନ୍ତସିଂହାର, 3 ଜଗନ୍ନାଥ ଦାସ, 4 ଫକୀରମୋହନ ସେନାପତି। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି 2 ଅଭିମନ୍ୟୁ ସାମନ୍ତସିଂହାର। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। କବିବର କିଏ ଅଟନ୍ତି? ଆଉ ଆପଣମାନଙ୍କ ଅପସନ୍ଟି ହେଉଛି 1 ସାଲବେଗ, 2 ରାଧାନାଥ ରାୟ, 3 ଗୋପବନ୍ଧୁ ଦାସ, 4 ଗଙ୍ଗାଧର ମେହେର। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି 2 ରାଧାନାଥ ରାୟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। କବି ସୂର୍ଯ୍ୟ କିଏ ଅଟନ୍ତି? ଆଉ ଆପଣମାନଙ୍କ ଅପସନ୍ଟି ହେଉଛି 1 ନିମାଇ ଚରଣ ହରିଚନ୍ଦନ, 2 ଅଭିମନ୍ୟୁ ସାମନ୍ତସିଂହାର, 3 ରାଧାନାଥ ରାୟ, 4 ବଳଦେବ ରଥ। ଆଉ ଏହାର ସଠିକ୍ ଉତ୍ତରଟି ହେଲା 4 ବଳଦେବ ରଥ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। କାନ୍ତ କବି କିଏ ଅଟନ୍ତି? ଆଉ ଆପଣମାନଙ୍କ ଅପସନ୍ଟି ହେଲା 1 ସାରଳା ଦାସ, 2 ଲକ୍ଷ୍ମୀକାନ୍ତ ମହାପାତ୍ର, 3 ଜଗନ୍ନାଥ ଦାସ, 4 ମଧୁସୂଦନ ରାଓ। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି 2 ଲକ୍ଷ୍ମୀକାନ୍ତ ମହାପାତ୍ର। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। କବିଚନ୍ଦ୍ର କିଏ ଅଟନ୍ତି? ଆଉ ଆପଣମାନଙ୍କ ଅପସନ୍ଟି ହେଉଛି 1 କାଳୀଚରଣ ପଟ୍ଟନାୟକ, 2 ଫକୀରମୋହନ ସେନାପତି, 3 ନିମାଇ ଚରଣ ହରିଚନ୍ଦନ, 4 ଅଭିମନ୍ୟୁ ସାମନ୍ତସିଂହାର। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି 1 କାଳୀଚରଣ ପଟ୍ଟନାୟକ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ଜାତୀୟ କବି କିଏ ଅଟନ୍ତି? ଆଉ ଆପଣମାନଙ୍କ ଅପସନ୍ଟି ହେଉଛି 1 ରାଧାନାଥ ରାୟ, 2 ବୀରକିଶୋର ଦାସ, 3 ବଳଦେବ ରଥ, 4 ଜଗନ୍ନାଥ ଦାସ। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି 2 ବୀରକିଶୋର ଦାସ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। କବି ମଞ୍ଜୁଳ କିଏ ଅଟନ୍ତି?
ଆଉ ଆପଣମାନଙ୍କ ଅପସନ୍ଟି ହେଉଅଛି 1 ରାଧାନାଥ ରାୟ, 2 ବଳଦେବ ରଥ, 3 ସାରଳା ଦାସ, 4 କୃଷ୍ଣପ୍ରସାଦ ବସୁ। ଆଉ ଏହାର ସଠିକ୍ ଉତ୍ତରଟି ହେଉଅଛି 4 କୃଷ୍ଣପ୍ରସାଦ ବସୁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। କବି ଶେଖର କିଏ ଅଟନ୍ତି? ଆଉ ଆପଣମାନଙ୍କ ଅପସନ୍ଟି ହେଉଅଛି 1 ଚିନ୍ତାମଣି ମହାନ୍ତି, 2 ମଧୁସୂଦନ ରାଓ, 3 ଲକ୍ଷ୍ମୀକାନ୍ତ ମହାପାତ୍ର, 4 ଅଭିମନ୍ୟୁ ସାମନ୍ତସିଂହାର। ଆଉ ଏହାର ସଠିକ୍ ଉତ୍ତରଟି ହେଉଅଛି 1 ଚିନ୍ତାମଣି ମହାନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। କିଶୋର କବି କିଏ ଅଟନ୍ତି? ଆଉ ଆପଣମାନଙ୍କ ଅପସନ୍ଟି ହେଉଅଛି 1 ବୀରକିଶୋର ଦାସ, 2 ଶ୍ୟାମସୁନ୍ଦର ଦାସ, 3 ବଳଦେବ ରଥ, 4 ଜଗନ୍ନାଥ ଦାସ। ଆଉ ଏହାର ସଠିକ୍ ଉତ୍ତରଟି ହେଉଅଛି 2 ଶ୍ୟାମସୁନ୍ଦର ଦାସ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। କବି ସମ୍ରାଟ କିଏ ଅଟନ୍ତି? ଆଉ ଆପଣମାନଙ୍କ ଅପସନ୍ଟି ହେଉଅଛି 1 ନିମାଇ ଚରଣ ହରିଚନ୍ଦନ, 2 ଅଭିମନ୍ୟୁ ସାମନ୍ତସିଂହାର, 3 ରାଧାନାଥ ରାୟ, 4 ଉପେନ୍ଦ୍ର ଭଞ୍ଜ। ଆଉ ଏହାର ସଠିକ୍ ଉତ୍ତରଟି ହେଉଅଛି 4 ଉପେନ୍ଦ୍ର ଭଞ୍ଜ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ସନ୍ଥ କବି କିଏ ଅଟନ୍ତି? ଆଉ ଆପଣମାନଙ୍କ ଅପସନ୍ଟି ହେଉଅଛି 1 ଭୀମ ଭୋଇ, 2 ସାରଳା ଦାସ, 3 ଜଗନ୍ନାଥ ଦାସ, 4 ମଧୁସୂଦନ ରାଓ। ଆଉ ଏହାର ସଠିକ୍ ଉତ୍ତରଟି ହେଉଅଛି 1 ଭୀମ ଭୋଇ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ା ଦେଖିବା ପାଇଁ ବୋଲି କହିକି ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ବହୁତ ଧନ୍ୟବାଦ।